ମା ଇଏ କହୁଛି ମୋ ମା।
କ୍ଷୀର ଖାଇବା ତା ମାଠୁ, ମାକୁ ଦିଅ।
ସିଏ କ୍ଷୀର ଖାଇବେ ତ ତା ମାଠୁ।
ଆଜି ଆସିବ, ବାପା।
ଫ୍ରେଶ୍ ଫ୍ରେଶ୍ ପଖାଳ, ବଡ଼ି ଚୁଡ଼ା, କଲରା ଭଜା, ଏଠି ସିଙ୍ଗଡ଼ା ପାଇଁ ଦଳା।
ଜାଣିତା ପୁରା ଟେଇଦେମି, ଜାଣିତା ବାପା ତ ରାଗିକି ଅଛନ୍ତି, ଆଉ ଲଗେଇଦେବି।
ନା, ମାକୁ 3 ଦିନ ହେଲା ଛାଡ଼ିଲାନି ନା, ସେ ଖୋଜୁଛି କ୍ଷୀର ଖାଇବା।
ଆଜି ଆସିବୁ, କାଲି ନା ଆଉ ଗୁରୁବାର ନା ଆଉ।
ଗୁରୁବାର।
ଗୁରୁବାର କଣ ଅଛି? ଏଇଠୁ ଏତିକି ଗୁରୁବାର କଣ ଅଛି?
ମୁଁ ତ ଏଇନା ଚରମ୍ପା ଯିବି, ଚାଲୁ ଚାଲ ଚାଲ, ଖାଇଦା ମୋର, ଚାଲ ବୁଲି ଆସିବୁ, ପୁଣି ଆଇଲା ନେଇ ଆସିବୁ।
ଯା। ହଉ, ଡେରି ନ କରି ଖାଇବା।
ଯା।
କ'ଣ କହୁଛୁ?
ଲୁଚିଯିବ ରାତିରେ ମୋ ଝିଅକୁ ଭିଡ଼ିଓ କଲ୍ କରିବି।
ସ୍କୁଲ ଛୁଟି ମାନେ ହେଇଯାଇଛି ବୋଲି, ପରୀକ୍ଷା ଏକ୍ଜାମ ଓଭର ହେଇଯାଇଛି ବୋଲି ସିଏ ଆଉ ମାନେ ଇନ୍ଦ୍ରଚନ୍ଦ୍ର ଆଉ ମାନେ ନାହିଁ।
ଏ ଆଉ କିଏ?
କହୁଛି ଯାଇ।
ଏକ୍ଜାମ ସଇଲା, ଏ ପୁରା ପାସ୍ ଆଉଟ୍ ଛୁଆ।
କ'ଣ 10th class? ତୁ ଜଣା ପଡ଼ିଲା 10th class.
ଏ ଯାଉନୁ, ଏ ଯା ସାବରଙ୍ଗ, ଯା ସାବରଙ୍ଗ, ଯା ପଚାରିବ ମୋର କୋଉ କ୍ଲାସ୍, କହେ 10 କ୍ଲାସ୍।
ଫ୍ରେଣ୍ଡସ୍, ଆମେ ମାନେ ଯେତେବେଳେ ଶୋଇକି ଉଠି ଆସିକି ଛାତ ଉପରେ ବସିଛୁ, ପବନ ବଢ଼ିଆ ଜୋର ଦଉଛି।
ମତେ ଭୋକ ଲାଗିଲାଣି।
ଏଇ ଭାଇ କହିଦେଲେ ସେ ବସିବ କ'ଣ ଆଣି ଏଇ ଭାଇ ଆଉ ଚା ଭଳିଆ ଛୁଆ ଗୋଟେ ଛାଡ଼ିକି ଯାଇଛି, ତାକୁ ଭୋକ ଲାଗିଲାଣି।
ତା କ୍ଷୀର ବୋତଲ ଗୋଟେ ନେଇକି ଆସିବ।
କ'ଣ?
ମୁଁ ଲୁସି। ଆଜିଠୁ ମୁଁ ଲୁସି, ସିଏ ହେଲା ବାବୁ।
ତୁ ଲୁସି, ତୁ ଖରାପ ଲାଗୁନା ତମ ମାଇଚା ଭଳିଆ ଝିଅ ପିଲା ନା? ହଁ, ସିନ୍ଦୁର ଗୋଟେ ଟିକେ ଲଗେଇଦେ ଟିପା।
ଆଜିଠୁ ମୁଁ ହେଲା।
ଆମର ଗୋଟେ ପକୋଡ଼ା ଚାଲିଛି, ପକୁଡ଼ି।
ଯିଏ ବନଉଛି ସିଏ ପୁରା ବେକାରିଆ ଦେଖିଦେ।
ହଁ, ଆଉ ତୁ ତୁ ସବୁ କାରିଆ ଭଳିଆ ଦେଖିବୁ।
ପୁରା ବେକାରିଆ। ମୁଁ ପୁରା ଝାକାସ ପିଲା।
ହଁ, ଜଣା ପଡ଼ିଯାଉଛି ମୁଖମଣ୍ଡଳରୁ।
କଣ?
ମୁଖମଣ୍ଡଳରୁ ଜଣା ପଡ଼ିଯାଉଛି।
Means?
ୟାକୁ ଝୁଣ ଝୁଣ କରି ସେପାରେଟ୍ କରି ପକଉନୁ।
Guys, welcome to my channel. Hope that you want
ମାନେ ଖରା ଦିନର ମାନେ ଇଭିନିଂରେ ଏଗୁଡ଼ା ସ୍ନାକ୍ସ ଗୁଡ଼ା ଖାଇବାଟା ବଢ଼ିଆ, ମାନେ ମସ୍ତ ଲାଗେ। ଟମାଟୋ ଚଟଣି ଆଉ
ମଟନ ବିରିୟାନୀ।
ଇଏ ମଟନ ଖାଲି ବାସିଲା ନଉନ ବେ। ନାଇଁ, ଆକ୍ଚୁଆଲି ମାନେ ଖରା ଦିନର ସନ୍ଧ୍ୟାରେ ଛାତ ଉପରେ ବସିକି ଏଗୁଡ଼ାକ ଖାଇବାର
ଛାତ ଉପରକୁ ଚାଲ ଖାଇବା।
ଗୁଲୁ ଗୁଲୁ ଲାଗୁଛି ତ ତତେ।
ଚାଲ।
ତୋତେ କ'ଣ ଲାଗୁଛି ବାବୁ? କୁଲୁ କୁଲୁ।
କୁଲୁ ଲାଗୁଛି, କୁଲୁ କୁଲୁ।
ଆଉ ଜଣେ କୁଆଡ଼େ ଗଲା? ଓହୋ, ହାଏ।
ଆଉ ଜଣେ। ତାଙ୍କ ବୟଫ୍ରେଣ୍ଡ ସହିତ କଥା ହଉଛନ୍ତି।
ଆଉ ଜଣେ ବସିଛି ନା।
ଏଇଟା କର।
କଣ?
ଏଇଟା କର ନା, ପି ଟାଉନ।
କ'ଣ ପି ଟଙ୍ଗ?
ଏଇଟା କମେଣ୍ଟ ଆସିବ।
କ'ଣ ବାବୁ?
ହସ୍ତି ପି ଟାଉନ।
କ'ଣ ପିଟା?
P town.
Pune? Pune କ'ଣ?
MC Stan.
MC Stan Pune?
MC Stan, MC Stan.
କେମିତି?
ଫାଷ୍ଟ ଏଇ, ଫାଷ୍ଟ କର ଏଇ, ଏଇ କଲ, ସେକେଣ୍ଡ ଏଇ, ଥାର୍ଡ ଏଇ, ଏଇ ଦେଖ, ସେଟା ଉପରୁ ରହିବ ଏମିତି ଏମିତି ଏମିତି। P town baby.
କ'ଣ ଦେଖ ଦେଖ।
Town baby.
କ'ଣ ଯେ?
P town baby.
ଯାହା।
ଆଉ ଗୋଟେ ଆର୍ସ ରଖ।
ଝିଅ ନାହିଁ, ଘର ପୁରା ଖାଁ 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 ଲାଗୁଛି।
ଫାଙ୍କା।
ଭଲ ଲାଗୁନା?
ବେକାରିଆ।
ବେକାରିଆ ଲାଗୁଛି। ଝିଅଟା କେବେ ଜଲ୍ଦି ପଳେଇ ଆସୁ। ତାର ମେନ୍ କଥା ହେଉଛି କି କୋର୍ସ ଏକ୍ଜାମ୍ ସରିଯାଇଛି ବୋଲି।
ଏକ୍ଜାମ
ୟାର ବି ସରିଯାଇଛି, ଆଉ ୟା ସରିଯାଇଛି। ଇଏ ଏଠି ଆସି ତାର ମଜାମସ୍ତି କରୁଛି। ତାର ସରିଯାଇଛି, ତା ଜେଜେ ଆସିଥିଲେ ତ ଘରୁ ସେ ପଳେଇଯାଇଛି। ଦେଖିବା କ'ଣ ହେଉଛି। ମାତ୍ର 300, ହଁ ଲୋ, 400।
300 ବଢ଼ିନି।
ଜମା ସେ ବଢ଼ିବ ହିଁ ନାହିଁ। ଲାଇନ୍ଟା ପଳେଇଲା। ହଁ।
ଆଉ ଗୋଟେ ମେସେଜ ଆଇଲା ଦେଖ।
ଦିଦି, ମୁଁ ମୋ ମା ସହ କଥା ହେଇଛି। କାହିଁକି ମତେ କନ୍ଦଉଛୁ ଗଲୁ ବେକାରଟାରେ ଖାଲି? ତୁ ବାବା ଏଇକୁ ଶିଖଉଛୁ।
ଝିଅ ସହିତ ଆମର ଗୋଟେ ପ୍ରାଙ୍କ ଚାଲିଛି। ହଁ, ଦେଖିବା।
ଏଇଟା।
ବଇଛି, କଣ କରୁଛୁ?
ଦିଦି ତୁ ବସିଛୁ, ଆମେ ତ କହୁଥିଲୁ ଦିଦି ତୁ ବସିଛୁ, କ'ଣ କରୁଛୁ?
ତୁ ନ ଆ। ଆମେ ଜାଣିଛୁ ନା ଆଜି ପାର୍କ ଯାଇଥିଲୁ।
ସବୁ ନାଟେଇ।
ପାର୍କ ଯାଇଥିଲୁ ଆଉ ପକୁଡ଼ି ଆଣିଥିଲେ ଆଉ ରୋଲ ଆଣିଥିଲେ ବାପା, ଖାଇଥିଲୁ। ତୁ ନ ଆ।
ଦିଦି, ମିଛ କଥା ଏମିତି କହନା। ଭାରି ତୁ ଫୁଲେଇ ଦେଖେଇ ହଉଛୁ। ମିଛ କଥା ତ କହନା, ବାପା ଆଣୁଥିଲେ।
ଯଦି ନ ବିଶ୍ୱାସ ହଉଛି ତୁ ବାବା କତିକି ଫୋନ କରି ପଚାରିଦେ ନା, ଆମେ ପା ପକୁଡ଼ି ଆଣିଥିଲୁ, ଦେଖିବୁ ୟୁଟ୍ୟୁବରେ ଛଡା ହବ, ତୁ ଦେଖିବୁ।
ଜାଣିଛୁ, ଆମର ଆଜି ଚିକେନ ହେଇଥିଲା। ତୁ ଏତେ ମିଛ କହନା, ମୁଁ ବାବାକୁ ଫୋନ କରି ସବୁ କହିଦେବି। ଏତେ କହନା।
ଲୋ ଝିଅ, ତୋ ମା ସହିତ କଥା ହେଇଛୁ ନା ତୁ? ତୋ ମା କୋଉଠି? ଫୋନ କରି ଟିକେ ପଚାରେ। ଆମର ବି ଆଜି ଚିକେନ ହେଇଥିଲା ଯେ ଆମର ଚିକେନ, ଭାତ, ସାଲାଡ, ଆମେ କେତେ କଣ ଖାଇଛୁ। ଆଉ ତୋ ମା ତ ନାଇଁ। ଆମେ ଏବେ ଖାଇଥିଲୁ ପକୁଡି ଆଉ ହଉଛି ପିଆଜି, ସିଙ୍ଗଡା, ବଟାଇ ଆଣିଥିଲେ, ଆମେ ଖାଇଥିଲୁ।
ତୁ ଆହୁରି ଚଢା।
ତୁ ସେଇଠି ରହ, ତୁ ନ ଆ।
ମା କଥା କହିଲା ମାନେ
କଣ କିଛି କହିପାରିଲୁନି? କଣ ସବୁ ଶୁଣି କିଛି କହିପାରିଲୁନି? ମୋ ମାମାକୁ ଦେ ଜଲ୍ଦି। ହଉଛି ଖାଲି ବେଶୀ।
ତା ମୁଣ୍ଡ ଟିଣ ହେଇଗଲାଣି, ତା ମାମା କୁଆଡ଼େ ଗଲା?
କନ୍ଦଉଛି ଖାଲି ବେଶୀ। ବାବା କଥାରେ ସିଧା କହିଦେବେ ତୋ ରଙ୍ଗ
ସେ କାନ୍ଦି ସାରିଲାଣି।
ସେ ଲିଟରାଲି ହଁ କାନ୍ଦି ସାରିଲାଣି।
ଛାଡ଼ି।
ମୋ ଝିଅ ସହିତ ଗୋଟେ ପ୍ରାଙ୍କ ଚାଲିଛି।
ବେଶୀ ଗୋଟେ ଦେଖଉଛି।
ସେ
ତୁ କଣ କହୁଛୁ? ଆମେ ମିଛ କଥା କହୁଛୁ? ଆଲୋ ବାସନ୍ତୀ ହେଇଗଲାଣି, ତୁ ମିଛ କଥା କହୁଛୁ।
ଦି ଆଉ ଗୋଟେ କ'ଣ ଦେଇଛି।
ମାମା ଫୋନ କରୁଛୁ ନା ଟିକେ ଫୋନ କରି ପଚାରନି ମାମା କୋଉଠି ତମେ ଅଛ, ପଚାରିନି ଫୋନ କରିକି ସେ କହିବାର ନା ମାମା କୋଉଠି ଅଛି ତ।
ମୁଁ ମାମାକୁ ଫୋନ କରି ପଚାରିଛି। ଅଜା ଫୋନ କରିଥିଲା, ମୁଁ ପଚାରିଛି। ତତେ ମୁଁ କେତେ ଥର କହିବି?
ଆଉ ଥରେ ପଚାରିବ।
ପାଞ୍ଚ ଥର କହିବି ନା କଣ?
ବାବୁ କାହିଁ ଏମିତି ହଉଛୁ? ତା ମୁଣ୍ଡ ଟିଣ।
ଆସି ଖାଲି ପାର୍କ ବୁଲୁଛୁ, ଇଆଡେ ବୁଲୁଛୁ, ସିଆଡେ ବୁଲୁଛୁ, ଇଆଡେ ବୁଲୁଛୁ। ମାମାକୁ ଦଉନୁ ତାହେଲେ। ହଁ ପା।
ହଁ।
ତୁ ଆମ କଥା ନ ବିଶ୍ୱାସ କର।
ତୁ ଆମ କଥା ନ ବି, ତୁ ସେଇଠି ମାସେ ରହ ହେଲା, ତୋ ମା ଯାଇକି ସେଠି ରହୁ, ତୁ ଇଏ ସାବରଙ୍ଗରେ ରହ ହେଲା।
ମା ମାମୁଁ ଘରୁ ପଳେଇ ଯାଇଛି।
ମାମୁଁ ଘରୁ ମା ପଳେଇଛି ତ ଟଣା
ଡିଲିଟ୍ କର ମି ବା ହେଇଗଲା। କହ ହଉ ତାହେଲେ ତୁ ଆମ କଥା ନ ବିଶ୍ୱାସ କର, ତୁ ସେଇଠି ଥା।
ହଉ, ତୁ ଆମ କଥା ନ ବିଶ୍ୱାସ କର, ସେଇଠି ଥା। ଆଉ ସେଇଠି ଥା, ତୋ ମା ତାର ମାମୁଁ ଘରେ ଯାଇକି ବୁଲିକି ଆସୁ। ଆଉ ତୋ ମାମା ଯଦି ତୋତେ ବିଶ୍ୱାସ ନାହିଁ, ତୋ ମାମା କତିକି ଫୋନ କର। ତୁ ଅଜା କଣ କଥା ହଉଛୁ? ତୁ କଥା ହଉନୁ।
ସୋ ଫ୍ରେଣ୍ଡସ୍, ମୋ ଝିଅ ଆକ୍ଚୁଆଲି ଗାଁରେ ଅଛି, ତା ପରୀକ୍ଷା ସରିଯାଇଛି ବୋଲି ତାକୁ ପ୍ରାଙ୍କ ଚାଲିଛି, ତା ସହିତ ଭିଡ଼ିଓ ମେସେଜ୍ କରୁଛି। ସୋ ଦେଖିବା, ଆସିବାର ନାଁ ଗନ୍ଧ ନାହିଁ।
ଆସିବାର ନା ଧରୁନି।
ସେ ଗାଁକୁ ଗଲା ମାନେ ସେ ଗାଁ ମାଟି ହାୱା ଲାଗିଗଲା ମାନେ ସାଙ୍ଗ ସହିତ କେମିତି ମୁଁ ବୁଲିବି, ଆଉ ନହେଲେ କିଛି ନୁହଁ।
ଆଉ କିଛି ନାହିଁ। କଣ ପଠେଇଲା?
ତାଙ୍କର କ'ଣ 8ଟା ହେଇଗଲା କି?
ନା, ଆଉ ପଠା। ହଁ, 8ଟା ହେଲାଣି ବା, 8ଟା ତ।
ସେଇଥିପାଇଁ ଆଉ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ଝିଅ ନାହିଁ, ଯାଇଛି ମାନେ ତା ଗାଁକୁ, ମାନେ ଆମ ତା ଜେଜେବାପା ପାଖକୁ ଯାଇଛି, ଜେଜେମା ପାଖକୁ। ଆକ୍ଚୁଆଲି ତା ପରୀକ୍ଷା ସରିଯାଇଛି ନା, ପରୀକ୍ଷା ଚାଲିଥିଲା ଯେତେବେଳେ ମାସେ 2 ମାସ ସେ ବହୁତ ଷ୍ଟ୍ରିକ୍ଟ, ସେ ମାନେ ପାଠ ପଢ଼ିଛି। ଆଉ ସେ ଜମା ଫୋନ୍ ଫାନ୍ ମାନେ ଯାଏ ଫୋନ୍ରେ କଥା ହୁଏ, ଜମା ଯାଏନି। ଆଉ ମୋ ଝିଅ ଏମିତି ସପ୍ତାହରେ ଯାଏ ତା ବାପା ସହିତ। କିନ୍ତୁ ଯେହେତୁ ପରୀକ୍ଷା ଚାଲିଥିଲା ତ ସେ ଛୁଆଟା ମୋର ଯାଇନଥିଲା। ତ ସେଥିପାଇଁ ତାକୁ ମାନେ ଯେତେବେଳେ ପରୀକ୍ଷା ସରିଗଲା ତ ସିଏ ତା ପରଦିନ ତା ଜେଜେବାପା ଆସିଥିଲେ କୌଣସି କାମରେ ଘରକୁ, ତ ସେଥିପାଇଁ ସିଏ ସେଇଦିନ ହିଁ ସେ ପଳେଇଗଲା। କହିଲା ମୁଁ ଯାଉଛି, ତମେ ପରେ ଯିବ ବରଂ, ମୁଁ ଯାଉଛି, ମୁଁ ଟିକେ ବୁଲିକି ଆସେ। ତ ସେ ଯାଇଛି ଆଉ ସେ ଗୋଟେ ଦିନ ସେଠି ଅଛି, ଏବେ ପର୍ଯ୍ୟନ୍ତ ବି ଅଛି। ଆଉ ଗଲାଣି କାଲିଠୁ। ମୋ ମନ କିନ୍ତୁ ଭଲ ଲାଗୁନି, ମୋ ମନ ମାନେ ବହୁତ ମାନେ କଷ୍ଟ ହେଉଛି। କିନ୍ତୁ ସିଏ ତାର ସେଠି ମାନେ ଗଲା ମାନେ ମୁଁ ମାନେ ମୋତେ ସେ ଭୁଲିଗଲା। ଆଉ ସେଠି ତା ସାଙ୍ଗମାନେ ମାନେ ସାଙ୍ଗମାନଙ୍କ ହାବୁଡ଼ରେ ପଡ଼ିଗଲା ମାନେ ସେ ସମସ୍ତଙ୍କ, ଖାଲି ମୋତେ ନୁହଁ, ମାନେ ସେ ଘର ଟୋଟାଲ୍ ଘରେ ହିଁ ରୁହେନି। ଘର ସହିତ ତାର କିଛି ଲିଙ୍କ ନାହିଁ। ସେ ଯିବ ମାନେ ଖାଇଦେବ ଆଉ ତା ସାଙ୍ଗ ମାନେ ତାର ଯେଉଁ ଚାରି ପାଞ୍ଚଟା ସାଙ୍ଗ ଗ୍ୟାଙ୍ଗ ଅଛନ୍ତି, ତ ସେ ଏବେଠୁ ତା ସାଙ୍ଗମାନେ କେତେ ମେଣ୍ଟେନ୍ କରୁଛି ସେ, ମାନେ ଏବେଠୁ ସେ ସାଙ୍ଗ ସାଙ୍ଗ ଆଉ ସେଇଥିପାଇଁ ହିଁ ସେ ଯାଇଛି। ଆଉ କ'ଣ କରିବା, ପିଲାମାନେ ପିଲା ଦିନରୁ ଯେଉଁମାନେ ସାଙ୍ଗ ଥାଆନ୍ତି, ସେ ଯେତେ ବି ଯୁଆଡ଼େ ବାହାରେ ରୁହନ୍ତୁ, ବାହାରେ ପାଠ ପଢ଼ନ୍ତୁ, ଗାଁ ସାଙ୍ଗ ଗାଁ ସାଙ୍ଗ, ସେ କେବେ ବି ଗାଁ ମାଟି ଆଉ ଗାଁ ସାଙ୍ଗମାନଙ୍କୁ ଭୁଲି ହୁଏନି। ତ ସେଥିପାଇଁ ସେମାନେ ଯେଉଁ ଛୋଟବେଳେ ବାଲି ମାଟିରେ ଖେଳିଥିଲେ, ତ ସେଇ ସାଙ୍ଗ ପାଖକୁ ସେ ଯାଇଛି। ତ ସେ ବ୍ୟସ୍ତ ଥିଲା, ମୋତେ ଫୋନ୍ କରିନି, ତ ସେଥିପାଇଁ ସେ ଦୁଇ ମାନେ ଯେଉଁ ଫୋନ୍ଟା କରିନି, ତ ଇଏ ଦୁଇ ଜଣ ମୋ ଝିଅକୁ ରଗଉଛନ୍ତି।
କି ଆଉ ମାମାକୁ ଫୋନ୍ କରୁନୁ, ଆଉ ମାମାଙ୍କ ହାଲଚାଲ ବୁଝିନୁ କି ଫୋନ୍ କରୁନୁ, ସେଠିକି ଗଲା ପରେ ଆମ ଏଠି ପୁରା ଭୁଲିଗଲୁ, ଆମକୁ ଟୋଟାଲ୍ ମାନେ ମନେ ହିଁ ନାହିଁ ତୋର ଆମେ କ'ଣ କରୁଛୁ କ'ଣ ନାହିଁ, ତ ମାମା ଅଛି କି ନାହିଁ। ତ ସେଥିପାଇଁ ମାନେ ତାଙ୍କ କଥା, ଆଉ କାହା କଥା ମୁଁ କିଛି କହିପାରିବିନି। ମୋ ଝିଅର ଯଦି ମୋ କଥା ଯଦି ସେ ନ ଶୁଣେ କିମ୍ବା ମୋ କଥାରେ ଯଦି କିଛି ଗୋଟେ ମାନେ ଖିଲାପ ହେଇଗଲା କିମ୍ବା ମାମା କଥା କିଛି ଉଠିଗଲା କି ତୋ ମାମା ନାହିଁ, ତୋ ମାମା କୁଆଡ଼େ ପଳେଇ ଯାଇଛି ବୁଲିବାକୁ, କିମ୍ବା ତୋ ମାମା ପଳେଇ ଯାଇଛି ମାମୁଁ ଘରକୁ ଏକୁଟିଆ ତୋତେ ଛାଡ଼ି ଦେଇକି, ଆଉ ତୁ କ'ଣ ପାଇଁ ତୋତେ ନେଲାନି, ତୋତେ ସେ ଭଲ ପାଏନି, ଏମିତି କହିଦେଲା ମାନେ ତାର ଗଲା ସରିଲା। ସେଇଥିପାଇଁ ସେ ହେଲା ଭଏସ୍ ମେସେଜରେ ରେକର୍ଡ଼ିଂ ଛାଡ଼ିଛି, ଆଉ ଆପଣମାନେ ବି ଶୁଣିଲେ ତାର ମାନେ ନଖରାମି। ତ ସିଏ ଏମିତି ହିଁ, ଆଉ ମାନେ ମୋ କଥାରେ ଯଦି କିଛି ଗୋଟେ କୋଶ୍ଚିନ୍ ଆସିଲା ତ ସେ ବହୁତ ସିରିୟସ୍। ମୋତେ ଛାଡ଼ିକି ଆଉ ଯଦି କିଛି ହେଲା ତ ତାର ଆଉ କିଛି କୌଣସିରେ ମାନେ ଦୁନିଆ ଭାସି ଯାଉ, ଯାହା ବି ଯାଉ, ଯାହା କରୁ, ମମି ପାଖରେ ରହିବା ଦରକାର। ମାମା ପାଖରେ ଅଛନ୍ତି ତ ସବୁ ଅଛନ୍ତି। ଆଉ ତା ବାପା ବିଶ୍ୱାସ କରିବେନି, ତା ବାପା ତାକୁ ବହୁତ ଗେହ୍ଲାରେ ବଢ଼ାନ୍ତି, ବହୁତ ମାନେ ଭଲ ପାଆନ୍ତି ତା ବାପା ତାକୁ, ମାନେ ମୋଠୁ ବି ବେଶୀ ଭଲ ପାଆନ୍ତି ତାକୁ। କିନ୍ତୁ ତା ବାପା କହିଲା ଭଳିଆ ମା କୁଟ ମାରିବ, ତୁ ତାରି ପାଖରେ ହିଁ, ମାନେ ସିଏ ହିଁ ତୋର ସବୁକିଛି। ତ ସେମିତି କଥା। ତ ଆପଣମାନେ ବି କାହାକୁ ବେଶୀ ଝିଅ, ତ ଆପଣମାନେ ବି ମୋତେ ସେୟାର କରିବେ କି ଆପଣମାନଙ୍କ ପିଲା ଆପଣମାନଙ୍କୁ କେତେ ଭଲ ପାଆନ୍ତି। ମୁଁ ତ ଜାଣିଛି ମୋ ଝିଅକୁ, ମୁଁ କିନ୍ତୁ ତାକୁ ଆକଟ କରେ, ମାରେନି, ଆକଟ କରେ, ଆଖି ଦେଖାଏ, କାନ ମୋଡ଼ିଦିଏ, କିନ୍ତୁ ମାନେ କିଛି କିଛି ମାନେ ଦୁଷ୍ଟାମିରେ। କିନ୍ତୁ ସେ ମୋତେ ଯେତିକି ଭଲ ପାଏ, ତା ବାପାକୁ ଭଲ ପାଏ, କିନ୍ତୁ ବେଶୀ ବୋଧେ ଏତିକି ଟିକେ ବୋଧେ ବେଶୀ ମୋତେ। ଯେତେ ଯାହା ହେଲେ ହୃଦୟରେ ଫାଷ୍ଟ ମୁଁ ହିଁ ଥିବି, ଏଇଟା ମୋର ମାନେ 100ରୁ 200% ଅଛି। ମୁଁ ମୋ ଝିଅ ଆସିଲେ ବି ପଚାରିବି ଆଉ ଆପଣମାନଙ୍କୁ ସେ କହିବ, ଆପଣମାନେ ଶୁଣିବେ। ତ ସେଥିପାଇଁ ତାର ପ୍ରାଙ୍କ କଲ୍ ଚାଲିଛି। ତ ଚାଲନ୍ତୁ ଏବେ ଡିନର୍ କରିବା, ଶୋଇବା। ମାନେ ଯେମିତି ମାନେ ଶୁଣି ଦେଇଛି ତ ଭଏସଟା, ସେ ଆରମ୍ଭ ହେଇଗଲା ତାର। ଆଉ ତଥାପି ତ ବହୁତ ସମୟ ତୋର ଚାଲିଲାଣି, ସେ ତାର ତ କେତେବେଳୁ ଶୋଇଲାଣି। ଦିଦିଟା ମଶୁରୀ ଲାଗିଛି କେମିତି ପୁରା ମାନେ ହଷ୍ଟେଲ ଗାର୍ଡ଼ରେ ଶୋଇଲା ଭଳିଆ। ହାଁ ଲୁସି, ହଷ୍ଟେଲ ଗାର୍ଡ଼ରେ ପୁରା ଶୋଇଲା ଭଳିଆ। ସୋ ଗେଷ୍ଟ ଆସିଛନ୍ତି ସେପାରେଟ୍। ହଁ, ଏଇ ସେପାରେଟ୍ ହେଇକି ଇଏ ଦିଟା ସେ ଦିଟା ଶୋଇବା ଅପେକ୍ଷା ଏଠି ଗୋଟେ ଜାଗାରେ ଶୋଇ ପଡ଼ିବାଟା ହିଁ ଭଲ। ସୋ ମୋ ଝିଅ ନାହିଁ, ମୁଁ ଆମେ ଏଇସବୁ ଭରା ପୁରା ଜୀବନରେ ଝିଅଟାକୁ ଖାଲି ମିସ୍ ହେଉଛି। ଝିଅ ନାହିଁ, ଝିଅର ଯେହେତୁ ଏକ୍ଜାମ୍ ସରିଯାଇଛି, ତ ସିଏ ହଁ ସିଏ ଯାଇଛି ତା ଜେଜେବାପା ଜେଜେମା ପାଖକୁ। ଆଉ ସିଏ ଆସିଲେ ମୋତେ ପୁରା ହାଣି ଖାଇବ କତାରେ, କତାରେ ହାଣି ପକେଇବ, କହିବ ମାମା ଏଠି କିଏ ଆସିଲା। ହଁ, ସେପଟେ ଅଛି ମାନେ ଚାର୍ଜ ବସେଇବା କଥା, କାହିଁକି କେତେବେଳେ ଫାଟି ଫୁଟି ଯିବ ନା। ଚାଲ ଆମେ ଶୋଇବା।
ଚାର୍ଜ ବଢେଇଲେ ଚାର୍ଜ ଆପେ ବନ୍ଦ ହେଇଯାଏ, ଆଉ ବଢେ।
ସୋ ଆମେ ଯିବା ଘର ଭିତରେ ଗୋଟେ ଛୋଟ ଘରକୁ।
ଚାର୍ଜ ବିଲକୁଲ।
ଓହୋ, ମୁଁ କହିଲି କ'ଣ ଯାଉନାହାନ୍ତି କ'ଣ, ମାନେ ଗୁଡ଼ା ଧୋଇକି ଆସିସାରିଲୁଣି ବୋଧେ। ମୁଁ କହିଲି କିଏ ଯିବ ଆସ। ବାବୁ କ'ଣ ଆରାମ ଲାଗୁଛି ନା ବାବୁ? ମଶାରୀ ଭିତରେ ମଶା।
ମଶାରୀ ଭିତରେ ମଶା। ନା, ତମେ ମଶାରୀ ଭିତରେ ଅଛ।
ପବନ ହବା ପାଇଁ ସେଟା ଲାଗୁଛି, ପବନ ତାକୁ ପ୍ରୋଟେକ୍ସନ, ମାନେ ପବନ ଯିବନି ଯେ। ନା, ଫ୍ୟାନ୍ ନ ଚାଲିଲେ ମୁଁ ବି ଶୋଇପଡ଼ିବିନି, ମୋତେ ଭାରି ବିରକ୍ତି ଲାଗିବ।
ମଶା କାମୁଡ଼ିଏ ତୋ ଥୋଡ଼ି ଆମକୁ କାମୁଡ଼ିଏ।
ମତେ ବିଲକୁଲ କାମୁଡ଼ିଏ
ନା। ତତେ ଦେଖିବୁ, ଉଠେଇ ଦେଖିବୁ। ମୁଁ ଏଠି ଶୋଏ, ମୁଁ ଜାଣିନି ନା, ତ ଭିତରେ ଦେଖିବୁ ଗୋଟେ ଗୋଟେ ମଶା ଗଳି ଯାଇଥିବେ। ହଁ ବା।
ହଁ ବା।
ହଁ, ଗଳେଇ ଦେଇଦେ, ଗଳେଇ ଦେଇଥିବ।
ନା, ଯାହା ବି କହ, ଯେତେ ମଶାରୀ ଭିତରେ ଶୋଇକି ସେଫ୍ଟିରେ ଶୋଇବୁ, ନହେଲେ ଶୋଇପାରିବୁନୁ, ମରିଯିବୁ।
ବା ସେଦିନ କେତେ ଇଏର ଧୂମ ତୁଫାନ, ମୁଁ କାଲି ଫ୍ୟାନ୍ ଦେଇକି ଶୋଇଛି, ମଶା ବା ପୁରା ପ୍ରବଳ ହଉଛି।
ନା, ଆମର ଦି ନା, 2 ଦିନ ହେଲା କିନ୍ତୁ ଆମେ ମୁଁ ଆମର ବନ୍ଦ ହେଉଛି, ଆମର ମାନେ ମଶା ଖାଉନି, କିନ୍ତୁ ବନ୍ଦ ହେଉଛି।
ଶୋଇପାରିବୁନି। ଥଣ୍ଡା ବର୍ଷା ହେଲା।
2 ଦିନ ହେଲା ଆମର କବାଟ ଖୋଲୁନି ନା।
ଯୋଉ ବର୍ଷା ହେଇଗଲା, ଥଣ୍ଡା ଲାଗୁଛି। ଇଏ ଖାଲି ଏ ଯୋଉ ଆମର ହିରୋ ଫାଇନାନ୍ସ ବାଲା ଖାଲି କହୁଛନ୍ତି ଯେ ଲୋନ୍ ନିଅ 18।
ସେ ସବୁ କହିବେ ଲୋନ୍ ନିଅ, ମାନେ LIC କର, ଏମିତି ସବୁ କହିବେ, ସେଭିଂ କର, ଏମିତି ସବୁ କହିବେ, ପାଗଳ କରିବେ।
ଲକ୍ଷ ଟଙ୍କାର ଲୋନ୍।
କ'ଣ ପଞ୍ଜା ଲଢ଼େଇ ଖେଳିବୁ ତୁ? ରାତି 11ଟାରେ ଜାଣିପାରୁଛୁ ନା? ନା, ତୋତେ 11ଟାରେ ଜାଣିପାରୁଛୁ ନା ପଞ୍ଜା ଲଢ଼େଇ ତୁ କରୁଛୁ? ତୁ ନା, ତୁ ଖାଇବା ପୂର୍ବରୁ କଲୁନି ପଞ୍ଜା ଲଢ଼େଇ? ଭାଇ ଯେତେବେଳେ ଥିଲା। ଏଠି ତାମସା କରୁଛୁ, ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଏଠି ଆମକୁ ଏଠି ବୋକାଚୋଦା କରୁଛୁ।
Guys, welcome to my YouTube channel. आप देख रहे हो। Hello guys, welcome to my YouTube channel. आप
No, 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 no.
Hello guys, welcome to my YouTube channel. आप देख रहे हो मोटे सोना सिंह। Like, share, like, share and subscribe जरूर करना।
Thank you so much, bro. Thank you so much.
100K like challenge.
ହଉ, କ'ଣ ଲାଜ ଲାଗୁଛି ନା? କଣ୍ଟିନ୍ୟୁ।
ଜାନ ତମେ ଚମକୁଛ ଚମକୁଛ।
ତିନିଟା ଝିଅଙ୍କ ଭିତରେ ତ ଗୋଟିଏ ବୋଲି ପୁଅ।
ଖରାପ ଲାଗୁଛି ନା? ହଁ, ସିରିୟସଲି।
ତମକୁ ଖରାପ ଲାଗୁଛି ନା? ତିନିଟା ଝିଅ ଭିତରେ ଗୋଟିଏ ମଧ୍ୟ ପୁଅ।
ମୁଁ ହେଇଥିଲେ ସେମିତି କହିବ, ଆମେ ତିନି ଜଣଙ୍କ ଭିତରୁ ବ୍ୟାଚଲର ଆମେ ତିନି ଜଣ, ତମେ ହେଉଛ ମ୍ୟାରେଜ।
ଆମେ ତିନି ଜଣ ବ୍ୟାଚଲର, ତମେ ମ୍ୟାରେଜ।
ଶୁଣୁ, ଏଠି କାହାକୁ ମାଗିଆଣା ତେଣୁ ସୁଡ଼ୁକେ ହେଲା, ସୁଡ଼ୁକେ ବନ୍ଦ ମାଗିଆଣା ତେଣୁ ତେଣୁକରି ନିଜସ୍ୱ କିଛି ଆଇଡ଼ିଆ ଟେକ୍ନିକ୍ ଆପ୍ଲାଏ କର।
ଗୋଟେ ଭାବେ 2 ମିନିଟ୍ ରହୁନା। ଏଇଠି ଦିଟା ପତଳା ଭିତରେ ଗୋଟେ ମୁଠି ବଇଛି।
ହଁ, ଠିକ ଠିକ, ଏଇଟା କିନ୍ତୁ ଲାଗିଲା। ହଁ, ଦିଟା ପତଳା ଭିତରେ ମୁଠି ବଇଛି।
ଏତେ ଜୋରେ ମାରୁଛି, ଏତେ ଜୋରେ ମାରୁଛି ଚୁର।
ଆଉ ଆପଣ କ'ଣ ପ୍ରତିକ୍ରିୟା ରଖି ପୂଜା ମ୍ୟାଡ଼ାମ?
ପୂଜା ମ୍ୟାଡ଼ାମ ତାଙ୍କ ଖାଇବା ତୁଜା ଗଲା।
ଭାଉଜ, ଦିଟା ପତଳା ଭିତରେ ଗୋଟେ ମୋଟିଟା ବସି ଯାଇଛି, କେମିତି ଲାଗୁଥିବ?
ଆଉ ତୁ କଳା କାଉ।
ତିନିଟା ଲେଡିଜ ଗୋଟେ ଜେଣ୍ଟ, ତିନି ଜଣ ଭିତରେ।
ତୁ କଳା କାଉ।
ହଁ, ଶୁଣ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଟିକେ ରହ, ଆଉ ଗୋଟେ ରହ, ଟିକେ ରହ, ଟିକେ ରହ।
ନା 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 ନା।
ରହ, ଟିକେ ରହ।
ଭିତରେ ନଡ଼ିଆ ଗଛ।
ଏଇ ହେଟା ସେମିତି ନା, ଏଟା ଏମିତି।
ବଢିଆ ମାର। ପଳେଇ ପଳେଇ ପଳେଇ, ତତେ ମାରିଦବ, ପଳେଇ।
ବଢିଆ।
ହଉ ବାବୁ, ବାବୁ, good night, sweet dream, bye bye.
ମୁଁ ଚିଲେଇବି।
Love you, tata.
ମୋର ଯେତେବେଳେ ନିଦ ଭାଙ୍ଗିବ ତ ଉଠରେ।
କାଇଁ ତୁ ଏମିତି ଚିଲେଇବୁ କ'ଣ? ତୁ କ'ଣ କୁକୁଡ଼ା? ତୁ କ'ଣ କାଉ? ତୁ କ'ଣ କୁକୁଡ଼ା? ସକାଳୁ ଉଠିକି ଯୋଉ
ମୁଁ ଚିଲେଇବି, ଉଠେଇବି ସମସ୍ତଙ୍କୁ।
ହଉ, ତାହେଲେ ଆମେ ଇୟରବଡ଼ ଦେଇକି ଶୋଇପଡ଼ିବା ଆଉ।
ଦିଅ ଦିଅ, ମୋବାଇଲଟା ଦେଇଦିଅ, ମୁଁ ଉଠେଇବି।
ଚାଲ, ଶୋ ଶୋ, ଗୁଡ୍ ନାଇଟ୍। ଚାଲ।
ଦିଅ ଦିଅ, ମୋବାଇଲଟା ଦିଅ।